୨୬ ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲା ନିଖୋଜ ଯୁବତୀଙ୍କର କଙ୍କାଳ। ପ୍ରେମିକାକୁ ଧାରୁଆ ଛୁରୀରେ ବିଭତ୍ସ ହତ୍ୟା ପରେ ଜଙ୍ଗଲରେ ପୋତି ଦେଇଥିଲା ପ୍ରେମିକ। ହତ୍ୟାର ୨୬ ଦିନ ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଯୁବତୀଙ୍କର କଙ୍କାଳ ଉଦ୍ଧାର କରିଛି ପୋଲିସ। ଘଟଣା ଘଟିଛି କେନ୍ଦୁଝର ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁରେ। ଗତ ମେ ମାସ ୧୧ ତାରିଖରେ ହୋଇଥିଲା ଏହି ଜଘନ୍ୟ ହତ୍ୟା। ମୃତକ ୨୧ ବର୍ଷୀୟା ଯୁବତୀ ଅନିତା ମହାକୁଡ଼। ଗିରଫ ଅଭିଯୁକ୍ତ ପ୍ରେମିକ ସଂଗ୍ରାମ ଆଲଦାକୁ ନେଇ ପୁରା ଘଟଣାର ସିନ୍ ରିକ୍ରିଏସନ ପୋଲିସ କରିଛି। ଘଟଣାସ୍ଥଳକୁ ଯାଇ ହତ୍ୟା କରିଥିବା ସ୍ଥାନ ଏବଂ ୫ କିଲୋମିଟର ଦୂର ରଇଡ଼ା ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ମୃତଦେହ ପୋତିଥିବା ସ୍ଥାନ ଅଭିଯୁକ୍ତ ଦେଖାଇଛି। ଫରେନ୍ସିକ୍ ଟିମ୍ର ସହାୟତାରେ ପୋଲିସ ତଦନ୍ତ କରିଛି। ଗତ ମେ ମାସ ୧୪ ତାରିଖରେ ଝିଅ ନିଖୋଜ ହୋଇଯାଇଥିବା ନେଇ ମା ପ୍ରମିଳା ମହାକୁଡ଼ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ। ୨୬ ଦିନ ପରେ ଜଙ୍ଗଲରୁ ଉଦ୍ଧାର ହେଲା ନିଖୋଜ ଯୁବତୀଙ୍କର କଙ୍କାଳ। ପ୍ରେମିକାକୁ ଧାରୁଆ ଛୁରୀରେ ବିଭତ୍ସ ହତ୍ୟା ପରେ ଜଙ୍ଗଲରେ ପୋତି ଦେଇଥିଲା ପ୍ରେମିକ। ହତ୍ୟାର ୨୬ ଦିନ ପରେ ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ତଳୁ ଯୁବତୀଙ୍କର କଙ୍କାଳ ଉଦ୍ଧାର କରିଛି ପୋଲିସ। ଘଟଣା ଘଟିଛି କେନ୍ଦୁଝର ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଝାଡ଼ଗାଁରେ। ଗତ ମେ ମାସ ୧୧ ତାରିଖରେ ହୋଇଥିଲା ଏହି ଜଘନ୍ୟ ହତ୍ୟା। ମୃତକ ୨୧ ବର୍ଷୀୟା ଯୁବତୀ ଅନିତା ମହାକୁଡ଼। ଗିରଫ ଅଭିଯୁକ୍ତ ପ୍ରେମିକ ସଂଗ୍ରାମ ଆଲଦାକୁ ନେଇ ପୁରା ଘଟଣାର ସିନ୍ ରିକ୍ରିଏସନ ପୋଲିସ କରିଛି। ଘଟଣାସ୍ଥଳକୁ ଯାଇ ହତ୍ୟା କରିଥିବା ସ୍ଥାନ ଏବଂ ୫ କିଲୋମିଟର ଦୂର ରଇଡ଼ା ସିଦ୍ଧମଠ ସଂରକ୍ଷିତ ଜଙ୍ଗଲରେ ମୃତଦେହ ପୋତିଥିବା ସ୍ଥାନ ଅଭିଯୁକ୍ତ ଦେଖାଇଛି। ଫରେନ୍ସିକ୍ ଟିମ୍ର ସହାୟତାରେ ପୋଲିସ ତଦନ୍ତ କରିଛି। ଗତ ମେ ମାସ ୧୪ ତାରିଖରେ ଝିଅ ନିଖୋଜ ହୋଇଯାଇଥିବା ନେଇ ମା ପ୍ରମିଳା ମହାକୁଡ଼ ବଡ଼ବିଲ ଥାନାରେ ଅଭିଯୋଗ କରିଥିଲେ।